ହାଏ ଫ୍ରେଣ୍ଡସ୍, ଦିନେ ଗୋଟେ ବଡ଼ କର୍ପୋରେଟ୍ ଅଫିସରେ ଗୋଟେ ସେମିନାର ହେଉଥିଲା, ଲାଇଫ୍ ଚେଞ୍ଜିଂ ସେମିନାର। ତ ସେଦିନ କ'ଣ କରିଥିଲେ, ଯେତେ ଏମ୍ପ୍ଲୟି ଥିଲେ ସବୁ ଏମ୍ପ୍ଲୟି ବହୁତ ଫିଟଫାଟ ହେଇକି ଆସିଥିଲେ, ପୁରା ସଜେଇ ଧଜେଇ ହେଇକିରି ଆସିଥିଲେ। କିଛି ଗୋଟେ ଲାଇଫ୍ ଚେଞ୍ଜିଂ ସେମିନାର ହେବ, କିଏ ଗୋଟେ ବଡ଼ ଆସିଥିବେ କହିବା ପାଇଁ, ଯିଏ କିଛି ବହୁତ ମୋଟିଭେସନ୍ କରିବେ, ଏହା ଭାବିକି ଯାଇଥିଲେ। ଆଉ ସମସ୍ତେ ବସିଛନ୍ତି, କିନ୍ତୁ କମ୍ପାନୀର ମାଲିକ କ'ଣ କରୁଛନ୍ତି, ଗୋଟେ ସାଧୁ ବାବାକୁ ନିମନ୍ତ୍ରଣ କରିଛନ୍ତି। ବାବାଜୀ ଆସିଲେ ତ ଏମାନେ ସବୁ କନଫ୍ୟୁଜ୍, ବାବାଙ୍କ ସେ ବେଶ ସାଧାରଣ ବହୁତ, ତ ଏମାନେ ସବୁ କନଫ୍ୟୁଜ୍। ଆରେ ଆମେ ଭାବିଥିଲୁ କି ଗୋଟେ ମୋଟିଭେସନାଲ ସ୍ପିକର ଆସିବ, କିଛି ସଜେଇ ସଜେଇକିରି ଆସିଥିବ, କିଛି ଗୋଟେ କହିବ। ବାବାଜୀ ବୁଝିଗଲେ ଯେ ଏମାନଙ୍କ ଭିତରେ କ'ଣ ଚାଲିଛି। ସବୁଠୁ ଯିଏ ୟଙ୍ଗ, ସବୁଠୁ ଯିଏ ଯୁବକ ଥିଲା ତା ଭିତରେ, ଏମ୍ପ୍ଲୟ ଭିତରେ, ତାକୁ ଡାକିଲେ ଉପରକୁ, ଷ୍ଟେଜ୍ ଉପରକୁ ଆସ। କହିଲା, ତୋତେ ଗୋଟେ କୋଶ୍ଚିନ୍ ପଚାରୁଛି, ସେ କୋଶ୍ଚିନ୍ ମୁଁ ଦୁଇଟା ସିଚୁଏସନକୁ ନେଇକିରି ପଚାରିବି, ମୋତେ ଉତ୍ତର କହିବୁ। ଠିକ୍ ଅଛି। କହିଲା, ତୁ ମାର୍କେଟ ଭିତରକୁ ଯାଇଛୁ, ମାର୍କେଟରେ ଗୋଟେ ବହୁତ ସୁନ୍ଦରୀ ଝିଅ ଦେଖିଲୁ, ବହୁତ ସୁନ୍ଦରୀ, ଯାହା ଯାହା କବିମାନେ ବର୍ଣ୍ଣନା କରନ୍ତି, କଳା ମେଘ ପରି କେଶ, ସେ ମୟୂର ପରି ଇଏ, ମୃଗ ପରି, ସିଂହ ପରି, ସବୁ ପ୍ରକାର ହଂସ ପରି ଚାଲି, ଦୁନିଆ ପ୍ରକାର ଯେଉଁ ବର୍ଣ୍ଣନା କରନ୍ତି କବିମାନେ, ସବୁ ଜିନିଷ ଅଛି। ତୁ କ'ଣ କରିବୁ, ଦେଖିବୁ ନା ଦେଖିବୁ? କହିଲା, ଦେଖିବି। କେତେ ସମୟ ପର୍ଯ୍ୟନ୍ତ ଦେଖିବୁ? ତ ଯୁବକ କହିଲା, ସେ ଯେତେ ସମୟ ପର୍ଯ୍ୟନ୍ତ ମୋ ଆଖିରୁ ଚାଲିଯାଇନି ସେତେ ସମୟ ପର୍ଯ୍ୟନ୍ତ ଦେଖିବି। ବାବାଜୀ କହିଲେ, ଠିକ୍ ଅଛି। ଆଚ୍ଛା, ତା ଚେହେରାଟା ତୋର ମନେ ରହିବ? ସେ କହିଲା, ଯଦି ତମେ କହୁଛ ଏତେ ଅପୂର୍ବ ସୁନ୍ଦରୀ, ତ ଚେହେରାଟା ନିଶ୍ଚୟ ମନେ ରହିବ। ଠିକ୍ ଅଛି, କେତେ ଦିନ ପର୍ଯ୍ୟନ୍ତ ମନେ ରହିବ? ତ ଯୁବକ କହିଲା, ଆଠୁ ଅନ୍ୟ ଗୋଟେ ଅଧିକା ସୁନ୍ଦରୀ ଯେତେବେଳେ ପର୍ଯ୍ୟନ୍ତ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ମନେ ରହିବ। କହିଲା, ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ନ ମିଳିଲା ତାହେଲେ? କହିଲା, ହଁ, 2-3 ମାସ ମନେ ରହିବ, ତାପରେ ଧୀରେ ଧୀରେ ଚେହେରା ଭୁଲିଯିବ। କହିଲା, ଏ ସିଚୁଏସନକୁ ଟିକେ ଚେଞ୍ଜ କରିଦେବା। ମୁଁ ତୋତେ ଆଜି ହିଁ ପଠେଇବି, ବମ୍ବେ ଟ୍ରେନରେ ଯା, ଗୋଟେ ଚିଠି ଦେଇକିରି ପଠେଇବି ଗୋଟେ ଲୋକକୁ ଦେଇକିରି ଆସିବା ପାଇଁ, ଯିବୁ ନା ଯିବୁନୁ? ସେ ଟିକେ କନଫ୍ୟୁଜ୍ ହେଲା। କହିଲା, ମୁଁ ପଠଉଛି, ଯିବୁ ନା ଯିବୁନୁ? ସେ କହିଲା, ଯିବି ନିଶ୍ଚୟ। କହିଲା, ଭାବିନେ ତୁ ଯାଇକିରି ବମ୍ବେରେ ପହଞ୍ଚିଲୁ ମୋ ଚିଠି ନେଇକିରି, କାହା ପାଖକୁ ନେଉଛୁ ତୁ ଜାଣିନୁ। ତୁ ଯାହା ପାଖରେ ନେଇକିରି ପହଞ୍ଚେଇଲୁ ଚିଠି, ତୁ ଦେଖିଲୁ ପୁରା ମହଲ ପରିଆ ଘର ହେଇଛି, ପ୍ୟାଲେସ୍, ବହୁତ ବଡ଼ ବଡ଼, ବହୁତ ବଢ଼ିଆ ସଜା ହେଇଛି, ଗାଡ଼ି ଲାଗିଛି, ଲାଇନ୍ ଉପରେ ଲାଇନ୍ ଗାଡ଼ି ଲାଗିଛି, ଦରୱାନ ଅଛନ୍ତି, ସମସ୍ତେ ଅଛନ୍ତି। ତୁ ଯେତେବେଳେ ଦରୱାନକୁ ଯାଇକିରି କହିଲୁ, ମୁଁ ଅମକ ବାବାଜୀଙ୍କ ପାଖରୁ ଆସିଛି ଗୋଟେ ଚିଠି ନେଇ ତମ ମାଲିକକୁ ଦେବା ପାଇଁ, ସେମାନେ ଭିତରେ ଖବର ଦେଲେ। ତୁ ଅଚାନକ ଦେଖି ଆଶ୍ଚର୍ଯ୍ୟ ହେଲୁ ଯେ ମାଲିକ ନିଜେ ଦୌଡ଼ିକି ଆସିଲା ତୋର ସ୍ୱାଗତ ପାଇଁ, ତୋର ସ୍ୱାଗତ କଲା, ତୋ ହାତରୁ ଚିଠି ନେଲା। ତୁ ବାହାରି ଆସୁଥିଲୁ, କିନ୍ତୁ ମାଲିକ ତୋତେ ଜବରଦସ୍ତ ଅଟକେଇଲେ, ନା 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 ନା, ଯାଇପାରିବନି, ଘରକୁ ଚାଲ, ଅତିଥି ସତ୍କାର ହବ, ତାପରେ ଯାଇକି ଯିବୁ, ଘରକୁ ଚାଲ। ଜବରଦସ୍ତ ଘରକୁ ନେଇକିରି ଗଲେ, ଆରାମସେ ବସେଇଲେ, ଯାହା ପଣାପାଣି ଦେବା କଥା ଦେଲେ, ତୋର ସତ୍କାର କଲେ। ତାପରେ ବି ତୋତେ ଲଞ୍ଚ ଖାଇବା ପାଇଁ ବାଧ୍ୟ କଲେ, ତୁ ତାଙ୍କ ସାଙ୍ଗରେ ଲଞ୍ଚ ଖାଇଲୁ। ଏ କଥାବାର୍ତ୍ତା ଭିତରେ ଏତେ ତୁ ମଜିଗଲୁ, ତୁ ଜାଣିପାରିଲୁନି ତାଙ୍କ ସହିତ ତୋର ଏଇଟା ପ୍ରଥମ ଦେଖା ବୋଲି। ତ କଥା କଥା ଭିତରେ ସେ ଜାଣିଲେ ତୁ ଟ୍ୟାକ୍ସି କରିକି ଆସିଛୁ ରେଲୱେ ଷ୍ଟେସନରେ ପର୍ଯ୍ୟନ୍ତ। ଫେରିଲା ବେଳେ ସେ ତାଙ୍କ ଡ୍ରାଇଭରକୁ ଅର୍ଡ଼ର ଦେଲେ ଯେ ତୋତେ ସୁରକ୍ଷିତ ଭାବରେ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ପହଞ୍ଚିକି ଆସିଲୁ। କହିଲା, ଆଜ୍ଞା ଠିକ ଅଛି। କହିଲା, ସେ ଲୋକକୁ କେତେ ଦିନ ପର୍ଯ୍ୟନ୍ତ ମନେ ରଖିବୁ? କହିଲା, ଏମିତି ଲୋକକୁ ତ ଜୀବନ ସାରା ପାଇଁ ମନେ ରଖିପାରିବି ଜଣେ ମଣିଷ। କହିଲା, କାହିଁକି? ତାର ତ ଦେଖିବାକୁ ସେ ସୁନ୍ଦର ନୁହଁ, କିଛି ନୁହଁ, ନର୍ମାଲ ଲୋକଟେ, ସାଧାରଣ ଲୋକଟେ। କହିଲା, ସାଧାରଣ ହେଲେ କ'ଣ ହେଲା, ତାର ଏତେ ବଡ଼ ଲୋକ, ସେ ଆମ ପରି ଲୋକ ସହିତ ଏମିତି ବ୍ୟବହାର କରୁଛି, ଏତେ ବଢ଼ିଆ ମିଶୁଛି, ତ ସବୁବେଳେ ପାଇଁ ମନେ ରଖିବୁ, ମାନେ ନିଆରା ଜିନିଷ ଏଇଟା। ସେ କହିଲା, ଠିକ ଅଛି, ଯା ସିଟ୍ରେ ବସ। ବସିଲେ। ସେଇଠୁ ସେ ଏମ୍ପ୍ଲୟମାନଙ୍କୁ କହିଲେ ଯେ ଏଇ ସିଚୁଏସନ୍ ଭିତରେ ଦୁଇଟା ଯାକ ଭିତରେ କାହା ଜିନିଷଟା ଅଧିକ ଜୀବନ ସାରା ମନେ ରହିବ? ନିଶ୍ଚୟ ସେ ଭଦ୍ର ବ୍ୟକ୍ତିଙ୍କର, ବଡ଼ ଘରର ଭଦ୍ର ବ୍ୟକ୍ତିଙ୍କର। ତେଣୁ ବାବାଜୀ ସମସ୍ତଙ୍କୁ କହିଲେ, ତମେ ମାନେ ଚେହେରା ଚମକଉଛ, ଚେହେରା ଚମକାଅନି, କମ୍ ଦିନରେ ଭୁଲି ହେଇଯିବ, ବ୍ୟବହାରକୁ ଚମକାଅ। ଯଦି ନିଜର ବ୍ୟବହାରକୁ ତମେ ଭଲରେ ଚମକେଇ ପାରିଲ, ଲୋକମାନେ ହୃଦୟରେ ମସ୍ତିଷ୍କରେ ସବୁ ଜାଗାରେ ଏମିତି ଛାପିକି ରଖିବେ, କେବେ ବି ଭୁଲି ପାରିବେନି, ସମସ୍ତେ ତମକୁ ନିଜର ବୋଲି ଭାବିବେ। ତେଣୁ ଚେହେରା ଚମକେଇବା ଆଗରେ ବ୍ୟବହାରକୁ ଚମକେଇବା ଦରକାର। ତ ଫ୍ରେଣ୍ଡସ୍, ନିଜର ବ୍ୟବହାରକୁ ପରିମାର୍ଜିତ କରନ୍ତୁ। ନିଜଠୁ ଛୋଟମାନଙ୍କ ସହିତ ଯେତେବେଳେ ମିଶୁଛନ୍ତି, ବହୁତ ଭଦ୍ର ଭାବରେ ମିଶନ୍ତୁ, ଦେଖିବେ, ଆପଣମାନଙ୍କୁ ବି ଲୋକମାନେ ହୃଦୟରେ ଜାଗା ଦେବେ, ଆପଣମାନେ ବି ଲୋକଙ୍କ ମନରେ ବହୁତ ଦିନ ପାଇଁ ମନେ ରହିବେ। ରହୁଛି, ବାଏ।